ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ଆଜି ଆମେ ଗୋଟେ ଟ୍ରିକ୍ ବିଷୟରେ ଜାଣିବା। ଆପଣ ଜାତକର ଚକ୍ରରୁ ହିଁ ଜନ୍ମ ସମୟ ଜାଣିପାରିବେ। ଏଇଟା କେମିତି ଜାଣିବେ ଆଜି ସେ ବିଷୟରେ ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ସେୟାର କରିବେ ଆଜ୍ଞା। ମନେ କରନ୍ତୁ ଏ ଜାତକ ହେଉଛି ସମ୍ପୂର୍ଣ୍ଣ ପୃଥିବୀ, ଆପଣ କେନ୍ଦ୍ରରେ ଅଛନ୍ତି। ଲଗ୍ନ ହେଉଛି ପୂର୍ବ ଦିଗ, ଅର୍ଥାତ୍ ଆପଣଙ୍କର ସୂର୍ଯ୍ୟ ଉଦୟ। ଦଶମ ଭାବ ହେଉଛି ଆପଣଙ୍କର ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରକୁ ଆସିବେ, ଅର୍ଥାତ୍ ନିଜ ମୁଣ୍ଡ ଉପରେ। ସପ୍ତମ ହେଉଛି ସୂର୍ଯ୍ୟଙ୍କର ଅସ୍ତ। ଚତୁର୍ଥ ଭାବ ହେଉଛି ପୃଥିବୀର ତଳ ସ୍ଥାନ। ଏଠି 12ଟି ଭାବ 24 ଘଣ୍ଟା ଏବଂ 360 ଡିଗ୍ରୀ, ଗୋଟିଏ ଭାବ 2 ଘଣ୍ଟା ଏବଂ 30 ଡିଗ୍ରୀ। ଲଗ୍ନରୁ ସପ୍ତମ ଇଏ 180 ଡିଗ୍ରୀ ଉପର ପର୍ସନ ଦିନବେଳ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ। ସେଇଭଳି ଏପଟେ 180 ଡିଗ୍ରୀ ତଳ ପର୍ସନ, ଅର୍ଥାତ୍ ରାତ୍ରି ସମୟ, ସୂର୍ଯ୍ୟ ଅସ୍ତରୁ ସକାଳ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ତେବେ ଲଗ୍ନରେ ସୂର୍ଯ୍ୟ ରହିଲେ ନିଶ୍ଚିତ ଭାବରେ ପିଲା ସୂର୍ଯ୍ୟ ଉଦୟ ସମୟରେ ଜନ୍ମ, ଅର୍ଥାତ୍ ସୂର୍ଯ୍ୟ ଉଦୟର 1 ଘଣ୍ଟା ପୂର୍ବ 1 ଘଣ୍ଟା ପର ଭିତରେ ହିଁ ପିଲାର ଜନ୍ମ। ମନେ କରନ୍ତୁ ଆନୁମାନିକ ସୂର୍ଯ୍ୟ ଉଦୟ ହେଉଛି 6ଟା, ତେବେ 5ରୁ 7 ଭିତରେ ପିଲାର ଜନ୍ମ। ସେଇଭଳି ଦ୍ୱାଦଶ ଭାବରେ ରବି ରହିଲେ 15 ଡିଗ୍ରୀ ପରେ 30 ଡିଗ୍ରୀ ଭିତରେ, ଅର୍ଥାତ୍ 2 ଘଣ୍ଟା ଭିତରେ ଜନ୍ମ। ତେବେ 7ରୁ 9 ଭିତରେ ପିଲାର ଜନ୍ମ। ସେଇଭଳି 11ରେ ରବି ରହିଲେ, ଅର୍ଥାତ୍ ଏକାଦଶ ଭାବରେ ରବି ରହିଲେ ଦିନ 9ରୁ 11 2 ଘଣ୍ଟା ଭିତରେ ଜନ୍ମ। ଦଶମ ସମ୍ପୂର୍ଣ୍ଣ ମୁଣ୍ଡ ଉପରେ 90 ଡିଗ୍ରୀ, ଏଣୁ ଦିନ 11ଟାରୁ 1 ଭିତରେ। ସେଇଭଳି ନବମରେ ରହିଲେ ମଧ୍ୟାହ୍ନ 1ରୁ 3ଟା ଭିତରେ। ଅଷ୍ଟମରେ ରହିଲେ ମଧ୍ୟାହ୍ନ 3ଟାରୁ 5ଟା ଭିତରେ। ସପ୍ତମରେ ତ ରବି ଅସ୍ତ 180 ଡିଗ୍ରୀ, ତେବେ ସନ୍ଧ୍ୟା 5ଟାରୁ 7ଟା ଅସ୍ତ ସମୟରେ। ଷଷ୍ଠରେ ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ। ପଞ୍ଚମରେ ରହିଲେ ରାତି 9ରୁ 11ଟା ଭିତରେ। ଚତୁର୍ଥରେ ରହିଲେ 260 ଡିଗ୍ରୀ, ପୁରା ସମ୍ପୂର୍ଣ୍ଣ ତଳକୁ ପଳେଇ ଆସିଲା ଅର୍ଦ୍ଧରାତ୍ରି, ରାତି 11ଟାରୁ ରାତି 1। ତୃତୀୟରେ ରହିଲେ ରାତି 1ରୁ 3ଟା ଭିତରେ। ଦ୍ୱିତୀୟରେ ରହିଲେ ଭୋର 3ଟାରୁ ସକାଳ 5ଟା ତା ଭିତରେ। ଏଇଭଳି ଭାବରେ ସାକ୍ଷାତ ରବିକୁ ଜାତକରେ ଦେଖି ଟାଇମ୍ ଜାଣିପାରିବେ। ତେବେ ଏଇଭଳି ଭାବରେ ଚକ୍ରରେ ରବିଙ୍କର ସାକ୍ଷାତ ସ୍ଥିତି ଦେଖି ଆପଣ ଜନ୍ମ ସମୟ କହିପାରିବେ। କେବଳ ଜାତକରେ ନୁହଁ ଆଜ୍ଞା, ଆପଣ ନିଜ ଲାଇଫରେ ବି ମଧ୍ୟ ସୂର୍ଯ୍ୟଙ୍କର ସ୍ଥିତି, ଅର୍ଥାତ୍ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ସ୍ଥିତି ଦେଖି ଆପଣ ବର୍ତ୍ତମାନର ସମୟ ମଧ୍ୟ କହିପାରିବେ। ତେଣୁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ତେବେ ସେୟାର କରନ୍ତୁ। ଆଜି ପାଇଁ ଏତିକ, ପୁଣି ନୂଆ ଭିଡ଼ିଓ ନେଇ ଆସିବି। ତେଣୁ ଧନ୍ୟବାଦ। ନମୋ ନମଃ।